ଅଲାରନାଥ ପୀଠରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଅଲାରନାଥ ପୀଠର ଚିତ୍ର କେମିତି ଦେଖୁଛନ୍ତି? ଭକ୍ତଙ୍କ ଭିତରେ ଉତ୍ସାହ କେମିତି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁ ଅନବସର ସମୟରେ ଯେତେବେଳେ ଗୁପ୍ତ ଉପଚାର କରାଯାଉଛି, ସେହି ସମୟରେ ବ୍ରହ୍ମଗିରିର ଅଲାରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କାହିଁକିନା ଇଏ ପୌରାଣିକ ଏବଂ ଲୋକକଥା ଅନୁଯାୟୀ ଯେତେବେଳେ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ 108 ସୁବାସିତ ଗରା ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ନ୍ତି, ସେତେବେଳେ ଭକ୍ତ ଦର୍ଶନ କରିପାରିନଥାନ୍ତି ଏବଂ ଠିକ୍ ସେହି ସମୟରେ ଅଲାରଙ୍କ ପୀଠରେ ଅଲାରଙ୍କୁ ଦର୍ଶନ କରିଥାନ୍ତି। ଏବଂ ଦେଖନ୍ତୁ, ଆଜି ଯେହେତୁ ରବିବାର ରହିଛି ଏବଂ ଇଏ ତ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଅଲାରନାଥଙ୍କ ପୀଠରେ।
ଓକେ, ୟାର ଭିତରେ ଆମ ପ୍ରତିନିଧି ମଧ୍ୟ ଅଲାରନାଥଙ୍କ ପୀଠର ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେମିତି ଭକ୍ତଙ୍କର ଭିଡ଼ ରହିଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ଠାକୁର ଅଣସର ଘରେ ଅଛନ୍ତି, ତାଙ୍କର ଗୁପ୍ତ ସେବା କରାଯାଉଛି। ସେପଟେ ଶ୍ରୀମନ୍ଦିରରେ ପଟିଦିଅଙ୍କ ଦର୍ଶନ କରୁଛନ୍ତି ଭକ୍ତ। କିନ୍ତୁ ଠାକୁର ଅଣସର ଘରେ ଥିବାବେଳେ ଯେତେବେଳେ କୁହାଯାଏ ଯେ ଅଲାରନାଥଙ୍କ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ, ସେଥିପାଇଁ ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ଗହଳି ରହିଛି ଏବଂ ଏପଟେ ଠାକୁରଙ୍କର ଗୁପ୍ତ ସେବା ମଧ୍ୟ କରାଯାଉଛି। ଫୁଲୁରି ତେଲ ଲାଗି କରାଯିବା ପରେ ଠାକୁରଙ୍କର ଔଷଧ ଉପଚାର ମଧ୍ୟ କରାଯାଉଛି ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ।